ଶ୍ରୀକୃଷ୍ଣ। ଆଜି ପଣସ କଠା କଷା ହେବ। ଖାଲି ପଣସ କଠା ହଳଦୀ ଲୁଣ ଗୋଳେଇ ଦେଇକି ଛାଣି ଦେଇଛି, ଆଉ ଖାଲି ଅଦା ଜିରା ଦିଆ ହେଇକିନା ହେବ। ଆଉ ତା ସାଙ୍ଗକୁ ରୁଟି। ଏବେ ଛଣା ହେଉଛି, ଆଉ ଏଥିରେ ସବୁ ମସଲା ପଡ଼ିବ, ଗୁଣ୍ଡ ମସଲା। ଏଇଠି ରିଫାଇନ୍ ତେଲ, ଏଠି ପଣସ। ଯେହେତୁ ଅଦାରେ ହେଉଛି, ଅଦା ଜିରାରେ ଆଜି ସାଧା ହେବ। ଗୋଟା ମସଲା ପକେଇଦେବି। ମସଲା ଅଳ୍ପ କଷା ହେଇଛି, ଯେହେତୁ ମାଛରେ ପାଣି ଦେବିନି, ସେଥିପାଇଁ ଅଧା ମସଲା ହେଇଛି। ଆ ଦେହରେ ପଣସ କଠା ପକେଇଦେବି, ସେଇ ମସଲା ଦେହରେ କଷି ହେଇଯିବ। ଏବେ ହେଇଗଲାଣି କଠା ତରକାରୀ।